ବାଲିକୁଦା ଏରସମା ନିର୍ବାଚନଟି ଦୁଇ ଭାଗରେ ବିଭକ୍ତ, ଗୋଟେ ବାଲିକୁଦା ବ୍ଲକ, ଗୋଟେ ଏରସମା ବ୍ଲକ। ଏରସମା ବ୍ଲକରେ ମୋ ଘର। ମୁଁ ଏକାଦିକ୍ରମେ ସେଠି 5 ଥର ବିଧାୟକ ଥିଲି। 99 ମସିହା ମହାବାତ୍ୟା ବେଳେ ମୁଁ ବିଧାୟକ ନଥିଲେ ମଧ୍ୟ ଜୀବନକୁ ବାଜି ଲଗେଇ ଲୋକଙ୍କ କାମ କରୁଥିଲି ଏବଂ ଯେତେବେଳେ ଯାଇଛି, ଏରସମା ଲୋକମାନେ ମୋତେ ଅତ୍ୟନ୍ତ ସେମାନଙ୍କର ପ୍ରିୟତମ ନେତା ବୋଲି ଭାବନ୍ତି। ଏରସମାର ଲୋକକୁ, ଏରସମାକୁ ମୋ ଘର ବୋଲି ମୁଁ ଭାବେ ଏବଂ ଏଥର ନିର୍ବାଚନ ଗଲାବେଳେ ସେ ଆଦର, ସେ ସ୍ୱାଗତ ସମର୍ଥନା, ସେ ଖୁସିବାସି ସବୁଠୁ ମୁଁ ପାଇଥିଲି। କିନ୍ତୁ ଭୋଟ ବାକ୍ସ ଖୋଲିଲା ବେଳକୁ ମୋତେ ଭୋଟ ଦେଇନାହାନ୍ତି। ଏ କଥା ସତରେ ଲୋକ ଭୋଟ ଦେଇନାହାନ୍ତି କି ଆଉ କିଛି କଥା ହେଇଛି, ମୁଁ ତ ଜାଣେନି। କିନ୍ତୁ ଫଳାଫଳ ବାହାରିଲା ପରେ ମାନିବାକୁ ବାଧ୍ୟ। ସେମିତି ବାଲିକୁଦା ବ୍ଲକରେ, ସେଠି ମୁଁ ପୂର୍ବରୁ ବିଧାୟକ ନଥିଲି, କିନ୍ତୁ ମୁଁ ସେଠିକି ନିର୍ବାଚନ ପ୍ରଚାର ବେଳେ ଗଲାବେଳେ ସବୁ ବର୍ଗର ଲୋକ ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି, ପାଖରେ ବସେଇଛନ୍ତି, ଆଗ୍ରହର ସହିତ ଭୋଟ ଦେବି ବୋଲି କହିଛନ୍ତି। କିନ୍ତୁ ସେଠି ଦେଖିଲା ବେଳକୁ କମ୍ ଭୋଟ ମିଳିଛି। ହୁଏତ ଲୋକ ଭାବିଥିବେ, ଇଏ ଲୋକଟା ତ 45 ବର୍ଷ ଧରି ବିଜୁବାବୁଙ୍କର ହେଇକରି ଥିଲା, ହଠାତ୍ କାହିଁ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଗଲା? ଯଦି ଏମିତି ଭାବିଥିବେ, ମୁଁ କହିପାରୁନି। ଲୋକ ଧରି ନେଇଛନ୍ତି ଓଡ଼ିଶାଟା ହେଉଛି ବିଜୁବାବୁଙ୍କର ଜାଗା, ଏଠି ନରେନ୍ଦ୍ର ମୋଦିଙ୍କ ସ୍ଥାନ ନାହିଁ, ତେଣୁ ଏଠିକି ଦେଉନାହାନ୍ତି। କିନ୍ତୁ ବିଧାନସଭା କଥା ଉଠିଲା ବେଳକୁ କହୁଛନ୍ତି ବିଜୁବାବୁଙ୍କ ଓଡ଼ିଶାକୁ ଆମେ ମୋଦିଙ୍କ ଓଡ଼ିଶା କରେଇଦେବୁନୁ। ଇଏ ବୋଧେ ଗୋଟେ ଭାବନା ହେଇଥିବ। କେବଳ ମୁଁ ନୁହଁ, ମୁଁ, ମୋର ପତ୍ନୀ, ମୋର ପିଲା, ମୋର ସମସ୍ତେ ଆମେ ହେଉଛୁ ବିଜୁବାବୁଙ୍କ ପ୍ରତି ଅନୁରକ୍ତ। ବିଜୁ ଜନତା ଦଳରୁ ମୋତେ ନବୀନ ପଟ୍ଟନାୟକ ଯେଉଁଦିନ ବହିଷ୍କାର କରିଦେଲେ ବିନା କାରଣରେ, ସେଦିନ ମୋ ସ୍ତ୍ରୀଙ୍କର ଦେହ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଇଗଲା ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେ ମେଡ଼ିକାଲକୁ ପଳେଇଗଲେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ନିର୍ବାଚନର ଅଳ୍ପ ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହେଇଗଲା। ମୁଁ ତାଙ୍କର ମାନସିକତା ବୁଝିଛି, କିନ୍ତୁ ରାଜନୀତିରେ କଠୋର ନିଷ୍ପତ୍ତି ନେବାକୁ ହୁଏ। ମୁଁ ଯେତେବେଳେ କଠୋର ନିଷ୍ପତ୍ତି ନେଇକରି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଯାଇଥିଲି ଏବଂ ଭାରତୀୟ ଜନତା ପାର୍ଟିକି ମୁଁ ଯାଇନଥିଲି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋତେ ନିମନ୍ତ୍ରଣ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ନବୀନ ପଟ୍ଟନାୟକର ଦୁର୍ନୀତି ଭ୍ରଷ୍ଟାଚାର ଯୁକ୍ତ ଏହି ସରକାରକୁ ଆମେ ଗାଦିଚ୍ୟୁତ କରିବା ପାଇଁ ଲାଗିଛୁ। ସେଥିରେ ମୁଁ ସାମିଲ ହେଇଗଲି। ମୁଁ ପୁରା ବିଜୁ ଜନତା ଦଳକୁ ଛାଡ଼ି ନାହିଁ, ମୋତେ ଛଡ଼େଇ ଦିଆଯାଇଛି।
ଆପଣ ପୁଣି ଫେରିବେ କି ବିଜେଡିକୁ?
କେମିତି ଫେରିବି? ମୁଁ ଆଉ ଗୋଟେ ପଲିଟିକାଲ ପାର୍ଟିରେ ଜଏନ୍ କରିଛି, ପ୍ରାର୍ଥୀ ହେଇଥିଲି। ସେ ତ ଦଳରୁ ବହିଷ୍କାର କରିଛନ୍ତି। ବହିଷ୍କାର ହେଇଥିଲା ବେଳେ ମୁଁ ଫେରିବି କେମିତି?
ଯଦି ବର୍ତ୍ତମାନ ସେ ପୁନର୍ବାର ଡାକନ୍ତି ଆପଣଙ୍କୁ?
ସେ ଡାକିଲେ ସିନା କ'ଣ ହେବ, ଦେଖା ବିଚାର କରାଯିବ। ଆଗରୁ କେମିତି କହି ମୁଁ କ'ଣ ଭବିଷ୍ୟତ ପାଇଁ ପଡ଼ିଛି?
ଯଦି ଡାକନ୍ତି ଆପଣ ଯିବେ?
ମୁଁ କେମିତି ଜାଣିଲି? ସେ ଆଗେ ଡାକୁଛନ୍ତି ନାହିଁ ମୁଁ ଦେଖେ, ମୁଁ କାହିଁ ସେ ଆଶା ପ୍ରକାଶ କରିବି? ରାଜନୀତିରେ ସନ୍ନ୍ୟାସ ଯିଏ ନିଅନ୍ତି ସେମାନେ କାପୁରୁଷ। ମୁଁ 95 ମସିହାରେ ବିଧାୟକ ନଥିଲି, 85 ମସିହାରେ ବିଧାୟକ ନଥିଲି, କିନ୍ତୁ ମୁଁ କୁଆଡ଼େ ଦୂରେଇ ଯାଇନଥିଲି, ଲୋକଙ୍କ ପାଖରେ ଥିଲି। ଏବେ ବି ଲୋକଙ୍କ ପାଖରେ ଅଛି। ଲୋକ ଆସୁଛନ୍ତି, ଯାଉଛନ୍ତି, କଥାବାର୍ତ୍ତା ହେଉଛି, ତାଙ୍କ ସମସ୍ୟା ଶୁଣୁଛି, କାହାକୁ ଟେଲିଫୋନ୍ କରୁଛି। ଏଇ ତ ରାଜନୀତିକ ଜୀବନ। ସେ ଜୀବନ ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ଚାଲିବ, ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ମୁଁ କହୁଛି, ମୋ ପାଖରେ ଜୟ ପରାଜୟର ଅର୍ଥ କିଛି ନାହିଁ। ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ଯେ ମୁଁ ନିର୍ବାଚନରେ ବିପୁଳ ଭାବରେ ପରାଜିତ ହେଇଛି ଏବଂ ପରାଜିତ ହେବା ପଛରେ ଜନସାଧାରଣ ଅଛନ୍ତି କି ସରକାରୀ ଷଡ଼ଯନ୍ତ୍ର ଅଛି, ସେ କଥା ମୁଁ କହିବି ନାହିଁ। କିନ୍ତୁ ଲୋକଙ୍କ ଉପରୁ ମୋର କେବେ ଆସ୍ଥା ତୁଟି ନାହିଁ।